ଆଜି 18/1/2023 କଳିଙ୍ଗ ଟିଭି 24 କ୍ୟାମେରା ଟିମ୍ ଓଲିଜ୍ ଲ୍ୟାଣ୍ଡ ବୁଲି ଯାଇଥିଲେ। ଭୁବନେଶ୍ୱରର ଜନସାଧାରଣ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକମାନେ ବହୁତ ଜୋସ୍ରେ ଓଲିଜ୍ ଲ୍ୟାଣ୍ଡର ସମସ୍ତ ଟେକ୍ନିକକୁ ବହୁତ ଆନନ୍ଦର ସହ ଉପଭୋଗ କରିଥିଲେ। ଓଲି ସହ ବାର୍ତ୍ତାଳାପ କରିଥିଲେ। ଭୁବନେଶ୍ୱରର କଳିଙ୍ଗ ଟିଭି 24 ପ୍ରତିନିଧି ଆଲୋକ ରଞ୍ଜନ ମହାପାତ୍ର ଲିମ୍କା ଷ୍ଟଲକୁ ଯାଇ ସେଠାରେ ହକି ଖେଳି ଜିତିଥିଲେ। 5ଟାରୁ 4ଟା ଗୋଲ କରି ଜିତିଥିଲେ। ଛୋଟ ପିଲାମାନେ ବିଭିନ୍ନ ଦୋଳି ଖେଳ ଖେଳି ବହୁତ ଖୁସି ହୋଇଥିଲେ। ବଡ଼ ଓ ଛୋଟ ଲୋକମାନେ ବିଭିନ୍ନ ଖାଦ୍ୟର ମଜା ନେଇଥିଲେ। ଓଲିଜଲ୍ୟାଣ୍ଡର ବିଭିନ୍ନ ଇଲେକ୍ଟ୍ରିକାଲ ସଜା ହୋଇଥିବା ଆକୃତିକୁ ଦେଖି ଲୋକମାନେ ମନମୁଗ୍ଧ ହୋଇଥିଲେ। ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।